ରାଜ୍ୟ ରାଜପଥରେ ଟ୍ରକରୁ ଲୁଟ୍। କଣ୍ଟାବାଞ୍ଜି ଭବାନୀପାଟଣା ଖରିଆର 16 ନମ୍ବର ରାଜ୍ୟ ରାଜପଥର ଏ ଘଟଣା। ଶ୍ରୀରାମ ଛକରେ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଟ୍ରକରୁ ଡକାୟତି। ଚାରୋଟି ଟ୍ରକ୍ ଡ୍ରାଇଭରକୁ ଲୁଟିଛନ୍ତି ଲୁଟେରା। ସିନ୍ଧକେଲା ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସମୟରେ ଶ୍ରୀରାମ ଛକରେ ବିଳମ୍ବିତ ରାତିରେ ଡକାୟତି ହୋଇଛି। ଚାରୋଟି ଟ୍ରକରୁ ମାରଣାସ୍ତ୍ର ଦେଖାଇ ଡ୍ରାଇଭରଙ୍କଠାରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ ପୋଲିସ ତଦନ୍ତ କରୁଛି। ସିନ୍ଧକେଲା ପୋଲିସ ଏହାର ତଦନ୍ତ କରୁଛି। ତେବେ ରାଜ୍ୟ ରାଜପଥରୁ ବନ୍ଧୁକ ଦେଖାଇ ଡ୍ରାଇଭରଙ୍କଠାରୁ ଲୁଟ୍ ହୋଇଛି। କଣ୍ଟାବାଞ୍ଜି ଖରିଆରର 16 ନମ୍ବର ରାଜ୍ୟ ରାଜପଥର ଘଟଣା। ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟ ରାଜପଥରେ ଟ୍ରକରୁ ଲୁଟ୍। କଣ୍ଟାବାଞ୍ଜି ଭବାନୀପାଟଣା ଖରିଆର 16 ନମ୍ବର ରାଜ୍ୟ ରାଜପଥର ଘଟଣା। ଶ୍ରୀରାମ ଛକରେ ବିଳମ୍ବିତ ରାତିରେ ମାରଣାସ୍ତ୍ର ଦେଖାଇ ଟ୍ରକରୁ ଡକାୟତି ହୋଇଛି। ଚାରୋଟି ଟ୍ରକ୍ ଡ୍ରାଇଭରକୁ ଲୁଟିଛନ୍ତି ଲୁଟେରା। ସିନ୍ଧକେଲା ପୋଲିସ ତଦନ୍ତ ଜାରି ରଖିଛି। ରଶ୍ମି ରଞ୍ଜନ ପୁଟେଲ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା ବିଶୁଦ୍ଧ ଭାବରେ। ରଶ୍ମି, ଏ ଘଟଣା କ'ଣ, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? ବିଶେଷ କରି ରାଜ୍ୟ ରାଜପଥରୁ ଏ ଟ୍ରକ୍ ଡ୍ରାଇଭରଙ୍କ ପାଖରୁ ଲୁଟ୍ ହେଉଛି।
ଦେଖନ୍ତୁ ଅବିନାଶ, କିଛି ଦିନ ହେଲା ପରେ ପୁଣି ସେ ରାସ୍ତା ଏସ୍ଏଚ୍ ଉପରେ ଡକାୟତ ହେଇଛି। ଶ୍ରୀରାମ ଛକରେ ବିଳମ୍ବିତ ରାତିରେ ତିନି ଚାରିଟି ଟ୍ରକକୁ ମାରଣ ଅସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି। କାହାଠୁ 500 ଟଙ୍କା, କାହାଠୁ 1000 ଟଙ୍କା, କାହାଠୁ 2000 ଟଙ୍କା, ଏମିତି 3100 ଟଙ୍କା ମୋଟାମୋଟି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ।
ଆଚ୍ଛା, ଏମାନେ କେଉଁ ଗ୍ୟାଙ୍ଗର ବା ଏମାନେ ରାଜ୍ୟ ବାହାରର କି, ଏ ସମ୍ପର୍କରେ କି ସୂଚନା ମିଳିଛି କି?
ଦେଖନ୍ତୁ, ଆମେ ପୋଲିସ ଯାହା ସୂଚନା ଦେଇଛି, ପୋଲିସ କହିବା ଅନୁସାରେ ସେମାନେ ଡ୍ରାଇଭର ମାନଙ୍କୁ ଅଟକାଇ ସେମାନେ ଆମେ ପହରି କରିବୁ ବୋଲିକିରି ସେମାନେ ପଇସା ଆଉ ମାଗୁଥିଲେ। ପଇସା ନ ଦେଲା ପରେ ଅସ୍ତ୍ର ଦେଖେଇ ସେମାନଙ୍କୁ ପଇସା ମାଗି ଲୁଟ୍ କରୁଥିଲେ। ଆଉ ସେମାନେ ପଳେଇ ଯାଇଥିଲେ। ଯେତେବେଳେ ପେଟ୍ରୋଲିଂ ଗାଡ଼ି ଆସିଲା ପରେ ସେମାନେ ପଳେଇ ଯାଇଥିଲେ।
ଆଚ୍ଛା, ଠିକ୍ ଅଛି। ଅନେକ ଅନେକ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆମ କଣ୍ଟାବାଞ୍ଜି ରିପୋର୍ଟର ଥିଲେ ବିଶୁଦ୍ଧ ଭାବରେ, ତାଙ୍କ ସହିତ ଆମେ କଥା ହେଉଥିଲେ ଯେ ରାଜ୍ୟ ରାଜପଥରେ ଟ୍ରକରୁ ଲୁଟ୍ ହୋଇଛି, ମାରଣାସ୍ତ୍ର ଦେଖାଇ ଡ୍ରାଇଭରଙ୍କୁ ଲୁଟ୍ କରିଛନ୍ତି ଲୁଟେରା।